ଆମର ନୂଆ ବର୍ଷର ଇଭିନିଂରେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। 4ଟା, ଏବେ 4ଟା ହେଲାଣି। ସକାଳେ ଟ୍ରେନ୍ ଥିଲା, କିନ୍ତୁ ସକାଳେ ଟ୍ରେନ୍ ଆସିବା ପାଇଁ ଲେଟ୍ ହେଲା। 4ଟା ହେଲାଣି, 4:30, 4:45 ଦେଖାଉଛି ଟ୍ରେନ୍ ଟାଇମିଂ। ପୁରା କେମିତି ମୁଁ ଖେଳେଇକିରି ପୁରା ପ୍ୟାକିଂ ଫ୍ୟାକିଂ କରିକି ବାହାରିଲୁ। ଏବେ ଆମେ କେକ୍ ଖାଉଛି। ହାପି ନ୍ୟୁ ଇୟର କହିଦିଅ।
Happy New Year सबको।
ତ ଆମେ ଏବେ ରେଡ଼ି ହେଇଗଲୁଣି, ତଳକୁ ଏବେ ଯିବୁ। ଗୋଟେ ଅଟୋ କରାହେଇଛି ଷ୍ଟେସନ ଯାକେ ଯିବା ପାଇଁ। ତାପରେ ଟ୍ରେନ୍ ଆସିଲେ ଆମେ ଯିବୁ। ମୁଁ କହିବି ଟ୍ରେନରେ ବସିଲା ପରେ କୋଉଠିକି ଆମେ ଯାଉଛୁ ମୁଁ କହିବି। ଆମେ ଆସି ବସୁ ବସୁ ଭୋକ ଲାଗିଲା। ତାର ଗୋଟେ ମ୍ୟାଗି ଚାଲିଛି ନାଇଁ କି? ୟପି ଖାଇବ ସବୁ, ଖାଇନି ଖାଇ। ଆମେ ବସିଲୁ ଆସିକି। ଟ୍ରେନ୍ ଏତେ ଲେଟ୍, ଏତେ ଲେଟ୍, ଆମକୁ ଲାଗୁଛି ଆମେ ପହଞ୍ଚିଲା ବେଳକୁ କାଲି ପୁରା ସକାଳ ହେଇଯିବ। ଆକ୍ଚୁଆଲି ଏଇଟା ଇଭିନିଂରେ ପହଞ୍ଚିବାର ଥିଲା। ଆମେ ଚାଲିଲୁ ବ୍ରହ୍ମପୁର, ଗୋପାଳପୁର ଯାଉଛୁ ଆମେ। ତ ପହଞ୍ଚୁ ପହଞ୍ଚୁ ଲାଗୁଛି କି ପାହାନ୍ତା ହେଇଯିବ। ମାନେ ଆକ୍ଚୁଆଲି ଏ ଟ୍ରେନ୍ ଥିଲା ମର୍ଣ୍ଣିଂରେ ଆଉ ଇଭିନିଂରେ ପହଞ୍ଚିବାର ଥିଲା। ତ ଇଭିନିଂରେ ଆସିଲା, ମର୍ଣ୍ଣିଂରେ ପହଞ୍ଚିବ। ଏଇ ଟାଇମ୍ରେ ହଁ ପହଞ୍ଚିବା କଥା 6ଟା ବେଳେ। ଆମ ସିଟ୍ ଅଛି, ଏଇଟା ଅଛି ବାହାର, ମାନେ ଯିବା ପାଇଁ ଡୋର୍ ଅଛି। ଡୋର୍ ଠିକ୍ ଏଣ୍ଟ୍ରି କରିବ, ଏଇଠି ଆମ ସିଟ୍। ଆଉ ବେଡ୍ ଉପରେ ଅଛି। लो सफर शुरू हो गया।
ଆମେ ଏଇଠି ଦେଖନ୍ତୁ ଏବେ ଓହ୍ଲେଇବା ପାଇଁ ଷ୍ଟେସନରେ ଛିଡ଼ା ହେଇଯାଇଛୁ। ଆଉ ବ୍ରହ୍ମପୁର ଆସିଲା ବେଳକୁ ପ୍ରାୟତଃ ଟ୍ରେନ୍ ପୁରା ଖାଲି ହେଇଗଲାଣି। ଆଉ ଆମର ଟ୍ରେନ୍ ନା ପୁରା 13 ଘଣ୍ଟା ଲେଟ୍ରେ ଥିଲା, ଇଭିନିଂରେ ପହଞ୍ଚିବା କଥା। ଏଠି ଦେଖନ୍ତୁ ପୁରା ସକାଳେ ଆମେ ପାହାନ୍ତା ଟାଇମ୍ରେ ପହଞ୍ଚିଲୁ।
ଟ୍ରେନ୍ ପୁରା ଖାଲି। ନାଇଁ, ଏଇଟା 4। କ'ଣ ହେଲା? ବହୁତ କମ୍ ଲୋକ ଓହ୍ଲେଇଲେ ନା, ଛାଡ଼ି ସାରିଲାଣି, ଯାଇ ସାରିଲାଣି ଟ୍ରେନଟା। ହଁ, ହେଇଟା ସ୍କୁଲଟା। ଏଠି ଦେଖନ୍ତୁ 5:32 ଏବେ ହେଲାଣି, କିନ୍ତୁ ଦିନ ବେଳା ଥିଲା ନା 5ଟା ବେଳେ। ଦିନ ବେଳା 4ଟା କି 5ଟାରେ ଥିଲା ନା, 13 ଘଣ୍ଟା ପାଖାପାଖି ଲେଟ୍ ଅଛି। ଆସିଗଲୁ ଏ ୱାନ୍କୁ ବ୍ରହ୍ମପୁର। ସେଟା ପୁଣି ଆଗକୁ ଯିବ ନା ବିଶାଖାପାଟଣା।
ଆଉ ଆଗକୁ
ହଁ, ବିଶାଖାପାଟଣା ଯିବ ପା ଏଇପଟେ। ଏଇଟା କ'ଣ ଲାଷ୍ଟ ଷ୍ଟପେଜ କି ତାର? ଏଇଟା ତ ଲାଷ୍ଟ ନୁହଁ।
କିନ୍ତୁ ଆମ ଷ୍ଟେସନ ତ ଦେଖାଉଥିଲା କି ବ୍ରହ୍ମପୁର ଯାକେ ଅଛି।
ଆମେ ଦେଖୁଥିଲେ ବ୍ରହ୍ମପୁର ନା, ସେଥିପାଇଁ ବ୍ରହ୍ମପୁର ଯାକେ ଥିଲା।
Palasa Cuttack special passenger 1 number platform में 3 4 Palasa Cuttack में आएगी। Your attention please. Train number
ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମେ ଷ୍ଟେସନର ବାହାରକୁ ପଳେଇ ଆସିଛୁ। ଆଉ ଷ୍ଟେସନ ବାହାରେ ଆପଣମାନଙ୍କୁ କାର୍ ହଉ କି ଅଟୋ ହଉ ମିଳିଯିବ ଆରାମସେ। ତ ଆପଣମାନେ ଯଦି ବସଷ୍ଟାଣ୍ଡ ଯିବାକୁ ଚାହୁଁଛନ୍ତି କି ମାର୍କେଟ ଭିତରେ କେଉଁଠି ହୋଟେଲ ବୁକ୍ କରିଛନ୍ତି ରହିବାକୁ ଚାହୁଁଛନ୍ତି କି ଗୋପାଳପୁର ଯିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣମାନେ ଯାଇପାରିବେ। ଆମର ମାର୍କେଟ ଭିତରେ ହୋଟେଲ ନେବାର ଥିଲା, ତ ଆମେ ମାର୍କେଟ ଗଲୁ, ସେଇଠି ଗୋଟେ ହୋଟେଲ ବୁକ୍ କଲୁ। ତ ଏମିତି ଥିଲା ମୋର ଝାରସୁଗୁଡ଼ାରୁ ବ୍ରହ୍ମପୁରର ଜର୍ଣ୍ଣି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିଲୁ। ତ ଏମିତି ଯଦି ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.